ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ବାପା ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ତାଙ୍କ କହିବା କଥା, ତାଙ୍କ ଝିଅ ବେଶ ଆମ୍ବିସିୟସ୍ ଥିଲା ଏବଂ ମୃତ୍ୟୁ ପୂର୍ବରୁ ଗତ ସୋମବାର ସେ ଘରକୁ ମଧ୍ୟ ଆସିଥିଲା। କେବେ ବି ତାଙ୍କ କଥାବାର୍ତ୍ତାରୁ ଘର ଲୋକ ବା ପରିବାର ଲୋକ ଜାଣିବାକୁ ପାଇଥିଲେ କି ସେ ମାନସିକ ଅବସାଦରେ ଅଛନ୍ତି ବା ସେଭଳି କୌଣସି ଡିପ୍ରେସନ ଅଛନ୍ତି ବୋଲି, ଶୁଭଙ୍କର?
ଆମେ ବର୍ତ୍ତମାନ ଏଲିନା, ଆମେ ଯଦି ଦେଖିବା, ଆମେ ତାଙ୍କ ଘର ପାଖରେ ଅଛୁ, ଯୋଉଠି ସଂକେତ ପାଟଣା, ଯୋଉ ସହରା ପଞ୍ଚାୟତର ସଂକେତ ପାଟଣା ହେଉଛି ତାଙ୍କ ଘର। ଏବଂ ଆମେ ତାଙ୍କ ଘର ପାଖରେ ଅଛୁ। ତାଙ୍କ ବାପା ଆମ ସହିତ ଅଛନ୍ତି, ମା ଅଛନ୍ତି, ତାଙ୍କ ଦାଦା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ସବୁ ପରିବାର ସହିତ ଆମେ ଅଛୁ। ଆମେ ଯାହା କଥା ନେଉଥିଲୁ, ସେମାନଙ୍କ ସହିତ କଥା ହେଉଥିଲୁ ଏବଂ ଯାହା ସେମାନେ କହୁଛନ୍ତି ଯେ ସେଭଳି କୌଣସି ସେମାନେ ସଂକେତ ପାଇନଥିଲେ ବା ସେଭଳି କିଛି ଝିଅଠାରେ ସେ ଉପଲବ୍ଧି କରିପାରିନଥିଲେ। ଯେଉଁ ସେ ସନ୍ତୋଷ ଯେଉଁ ପିଲାଟି ରହିଛି, ସେଇ ତାଙ୍କୁ ଫୋନ୍ କରିଥିଲା ଏବଂ ସେଇ ସନ୍ତୋଷର ଯେଉଁ କଥାରେ ସେମାନେ ସନ୍ଦେହ କରୁଛନ୍ତି ଏବଂ ସନ୍ତୋଷର ସେ ଝିଅ ସହିତ ସେ ରହୁଥିଲା ଏବଂ ତାରି ଅଫିସରେ ମଧ୍ୟ କାମ କରୁଥିଲା, ଗୋଟେ ଫାଇନାନ୍ସ କମ୍ପାନୀରେ ସେ କାମ କରୁଥିଲା। ତେଣୁ ତାକୁ ହିଁ ନେଇକରି ନିଶ୍ଚିତ ଭାବରେ ସନ୍ତୋଷର ଏବଂ ଯେଉଁ ରଶ୍ମିରେଖାଙ୍କର କିଛି ଝାମେଲା ହେଇଛି ଏବଂ ଯାହାକୁ ନେଇକରି ସନ୍ତୋଷ ରଶ୍ମିରେଖାଙ୍କୁ ମରାମରି କରିଛି ଏବଂ ଯାହାଫଳରେ କି ରଶ୍ମିରେଖାଙ୍କର ଏଭଳି ଅବସ୍ଥା ହେଇଛି। ତ ନିଶ୍ଚିତ ତା ଭିତରେ କିଛି ରହସ୍ୟ ରହିଛି ଏବଂ ଯାହାକି ଆମେ ସହିତ ତାଙ୍କ ଦାଦା ବି ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, କିଭଳି ଭାବରେ ଝିଅ ଯେଉଁ ଥିଲା ଆପଣଙ୍କର, ଯେ ଆପଣ ସେଠିକି ଯାଇଥିଲେ, ଦେଖିଛନ୍ତି, କ'ଣ କହିବେ?
ମୁଁ ତ ସାନ ବାପା ହେଲା, ଦାଦା, ସେ ମୋ ଝିଅ ହେଲା ମର୍ଡ଼ର କରିଦିଆଯାଇଛି। ସନ୍ତୋଷ ଯେଉଁ ପିଲାଟି ମର୍ଡ଼ର କରିଦିଆଯାଇଛି ଆଉ ଘର ମାଲିକ ତାର ସମ୍ପୃକ୍ତ ଅଛି ତା ଦେହରେ। ଯେହେତୁ ଆମେ ଯାଇ ପହଞ୍ଚିଲା ପୂର୍ବରୁ ଘର ସିଲ୍ ହେଇଥିଲା, ବାଇଟା ପହଞ୍ଚିଲେ, ତାପରେ 10ଟା ବେଳେ ସିଲ୍ ହେଲା। ପୁଣି 11ଟା 12ଟା ରାତିରେ ଆସି ଘର ସାଇଣ୍ଟିଫିକ୍ କରି ଛାନଭିନ କରି ରାତି ରାତି ସାରା କରିଦେଲେ। ଆମେ ଡାଉଟ୍, ରାତି ସାରା କାହିଁ କଲେ, ଦିନରେ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। ଆମେ ଗୋଟେ ପ୍ରୋଗ୍ରାମ ପଡ଼ିଲେ ରାତିରେ ଫୋନ୍ କଲେ ପୋଲିସ ବାଲା ଆସନ୍ତିନି। ରାତି ସାରା ଇଏ କରି ଘର ମାଲିକ ଅଛି ଆଉ ଯେ ସବୁ ପିଲା, ସନ୍ତୋଷ ପିଲା ଆମେ ଡାଉଟ୍ କରୁଛୁ, ତା ଜବରଦସ୍ତି ମାରି ଦିଆଯାଇଛି, ବୁଝିଲେ କି?
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଯାହା କରିବେ ଆଉ ଆମେ କ'ଣ, ଆମର ତ ଗରିବ ଲୋକ କଥା, ଏବେ ଖଟିଲେ ଖାଇବୁ ଚଳିବୁ, ଆମେ ଆଉ କ'ଣ କରିପାରୁ କାହା ବିରୋଧରେ? କିନ୍ତୁ ଆମେ ଖଟିଲେ ମନ ଲାଗିଲେ ଆଜ୍ଞା ଚଳିବୁ ଆଜ୍ଞା।
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ତାଙ୍କ ବାପା ମଧ୍ୟ ଅଛନ୍ତି, ଆମେ ବାପାଙ୍କର ବି ମଧ୍ୟ ପୁଣି ଥରେ ପ୍ରତିକ୍ରିୟା ନେବା ଯେ ଆପଣ ସେ ଯେଉଁ କହୁଛନ୍ତି ଯେଉଁ ସନ୍ତୋଷ ଏବଂ ରାଜା ବୋଲି ଗୋଟେ ନାଁ ଉଠିଛି, ଯେଉଁ ଅଡ଼ିଓ କ୍ଲିପିଂଟା ଯେଉଁ ଆସିଛି ତା ଦେହରେ ସନ୍ତୋଷ କହୁଛି ଯେ ରାଜା ବୋଲି ଯେଉଁ ପିଲାଟି ଅଛି ତାକୁ ନେଇକରି ସନ୍ତୋଷ କିଛି କ୍ଷୋଭ ପ୍ରକାଶ କରୁଛି ଏବଂ ଝିଅକୁ ମଧ୍ୟ ଧମକଉଛି, ତେଣୁ ତା ବିଷୟରେ କ'ଣ କହିବେ?
ମୁଁ କହିବି ରାଜାର ତ ସେ ଭାଇ ଭଉଣୀ ଦିଏ, ଭାଇ ଭଉଣୀ ସମ୍ପର୍କ ତାଙ୍କର, ଭାଇ ଭଉଣୀ ସମ୍ପର୍କ ତାଙ୍କ ନେଇକି ତ କିଛି ମାନେ ମୁଁ ଜାଣିନି। କିନ୍ତୁ ସନ୍ତୋଷ ମୋତେ 11 ତାରିଖ ଦିନ ଫୋନ୍ କରି କହିଥିଲା ଯେ ଝଗଡ଼ା ହେଇଛି ଆଉ ତମେ 12 ତାରିଖ ଦିନ ଟିକେ ଆସି ତାକୁ ନେଇଯାଅ। ମୁଁ 12 ତାରିଖ ଦିନ ଯାଇ ପହଞ୍ଚିଥିଲି। ପହଞ୍ଚି ଦେଖିଲି ଯେ ତାକୁ ଆଖି ମାରି ଗୋଟେ ଆଖି ନଷ୍ଟ କରିଦେଇଛି ସନ୍ତୋଷ, ହାତ କାଟି କୁଟି ପକେଇଛି, ତାକୁ ବହୁତ ଟର୍ଚର କରିଛି। ମୋ ଝିଅକୁ ବହୁତ ଟର୍ଚର କରିଛି ସେ ମାସେ ଦେଢ଼ ମାସ ହେଲାଣି ବହୁତ ଟର୍ଚର କରିଛି। ଝିଅ କହିପାରୁନାହିଁ ନା ସହିପାରୁନାହିଁ, କାହାକୁ କହିବ? ସବୁ କଥା ମୋତେ କହେ, କିନ୍ତୁ ଏକଥା ମୋତେ କିଛି କହିନାହିଁ। କ'ଣ କରିବି ମୁଁ, କ'ଣ ମୁଁ ଜାଣିପାରିଲିନି। ପୁଣି 11 ତାରିଖ ଦିନ ତା ମମିକି କହିଛି ଯେ ଯଦି ତମେ ନ ଆସିବ ତାହେଲେ ଶବ ଯିବ ତମ ଘରକୁ, ଧମକେଇକିରି କହିଛି ଶବ ଯିବ ତମ ଘରକୁ। ସେ ଲାଷ୍ଟକୁ ତ ସେଇଆ କଲା, ମାରିକି ଟାଙ୍ଗିଦେଲା, ଶବ ପଠେଇଦେଲା ଘରକୁ। କେଇ ତାରିଖ ଆମ 8 ଦିନ ହେଇନାହିଁ, ଆଉ ଶନିବାରକୁ ଶନିବାର 8 ଦିନ। ଆଉ
ସନ୍ତୋଷ ସହିତ ତାର ରିଲେସନ ଥିଲା ବୋଲି ଆପଣ ଆଗରୁ ଜାଣିଥିଲେ?
ଆମେ ଜାଣିନୁ, ରିଲେସନ ଥିଲା ବୋଲି ଆମେ ଜାଣିନୁ। ଝିଅ କହିଲା କି ସେ ଉପର ଘରେ ରହେ, ମୁଁ ତଳ ଘରେ ରହେ। କିନ୍ତୁ ଘର ଓନର କହୁଛନ୍ତି ଯେ ସେ ସ୍ୱାମୀ ସ୍ତ୍ରୀ ହେଇକିରି ସମ୍ପର୍କ ରହିକି ରହୁଥିଲେ ଘର ଭିତରେ। ଯଦି ରହୁଥିଲେ ଘର ଓନର ସବୁ ଜାଣିଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ ଯଦି ବିବାହର କ'ଣ ପ୍ରୁଫ୍ ରଖିଥିବେ ଦେଖାନ୍ତୁ, ଯଦି ଦେଖାନ୍ତୁ ତାହେଲେ ସନ୍ତୋଷ ଦାୟୀ ସବୁଥିରେ। ମୁଁ କହୁଛି ସନ୍ତୋଷ ହିଁ ଦାୟୀ। ମୁଁ ଚାହୁଁଛି ତାକୁ ଜେଲ୍ ଦଣ୍ଡ ହଉ, ମୋତେ ନ୍ୟାୟ ଦିଆଯାଉ।
ଘର ମାଲିକ ଆଜ୍ଞା ଡକ୍ୟୁମେଣ୍ଟ ସବୁ
ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ତାଙ୍କ ବାପାଙ୍କ ରିଆକ୍ସନ ଯୋଉ ସନ୍ତୋଷ ସହିତ ଯୋଉ ଅଡିଓ କ୍ଲିପିଂ ଗୋଟେ ଆମକୁ ମିଳିଛି, ଯୋଉ ଝିଅ କଥା ହଉଛି ସନ୍ତୋଷ ଏବଂ ରଶ୍ମିରେଖାଙ୍କର ଯୋଉ ଅଡିଓ କ୍ଲିପିଂ ଗୋଟେ ଆମକୁ ମିଳିଛି ଏବଂ ସେଇ ଅଡିଓ କ୍ଲିପିଂରେ ଯୋଉ ସନ୍ତୋଷ ଗୋଟେ ରଖୁଛି ରାଜା ବୋଲି ଗୋଟେ ପିଲାର ନାଁ ଉଠଉଛି। ରାଜା ଯିଏ ହଉଛି ସେ ବି ସେଇ ସିରିଏଲରେ ମଧ୍ୟ ରୋଲ କରେ ଏବଂ ସେ ରାଜା ସହିତ ଯୋଉ ଯାହା ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ, ରାଜା ଏବଂ ରଶ୍ମିଙ୍କର ଭାଇ ଭଉଣୀର ସମ୍ପର୍କ ଥିଲା ଏବଂ ସିରିଏଲରେ ସେମାନେ ଏକାଠି କାମ କରୁଥିଲେ। ତେଣୁ ସେଇ ରାଜାକୁ ନେଇକରି ମଧ୍ୟ ସନ୍ତୋଷ କିଛି ବୋଧେ କ୍ଷୋଭ ପ୍ରକାଶ କରିଛି, ଯାହାର ପ୍ରତିଫଳନ ଆମେ ଦେଖିବେ ଏବେ ଭୋଗିବାକୁ ପଡ଼ିଛି। ତ ନିଶ୍ଚିତ ତାଙ୍କ ଭିତରେ କିଛି ରହିଛି। ତେଣୁ ନିଶ୍ଚିତ ପୋଲିସ ଯଦି ତଦନ୍ତ ଭିତରକୁ ରାଜାକୁ ଆଣିବ, ସନ୍ତୋଷକୁ ଆଣିବ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ତାର ଯେଉଁ ସିରିଏଲର ଯେଉଁ ଷ୍ଟାଫ ମାନେ ରହିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଯଦି ତଦନ୍ତ ପରିସର ଭିତରକୁ ଆଣିବ ତାହେଲେ ନିଶ୍ଚିତ ଭାବରେ ସତ୍ୟାସତ ପଦାକୁ ଆସିବ। ଏବଂ ସେ ଯେଉଁ ଘର ମାଲିକ ରହିଛନ୍ତି, ମାଲିକ କଥା ମଧ୍ୟ ଉଠାଉଛନ୍ତି ତାଙ୍କ ଦାଦା ଏବଂ ମାଲିକ ଯେଉଁ ରହିଛନ୍ତି ମାଲିକର ମଧ୍ୟ ଏଥିରେ କିଛି ଗୁରୁତ୍ୱ ଭୂମିକା ରହିଛି ଏବଂ କାହିଁକିନା ମାଲିକ କହୁଛନ୍ତି ଯେ ସେ ଯେଉଁ ରଶ୍ମିତା ଏବଂ ସନ୍ତୋଷ ସାଙ୍ଗ ହିଁ ରହୁଥିଲେ।
ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ସମସ୍ତଙ୍କ ତଦନ୍ତ ପରିସର ଭୁକ୍ତ କରି ସତ୍ୟ ସାମ୍ନାକୁ ଆଣିଲେ ଜଣାପଡ଼ିବ ଯେ ପ୍ରକୃତ ରିଜନ୍ କ'ଣ, ପ୍ରକୃତରେ ହତ୍ୟା କରାଯାଇଛି ତାଙ୍କୁ ନା ସେ ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି। ଇଏ କଥାର ମଧ୍ୟ ସମାଧାନ ହୋଇପାରିବ, କାରଣ ପରିବାର ଲୋକ ବାରମ୍ବାର ନ୍ୟାୟ ଦାବି କରୁଛନ୍ତି ଏବଂ ସେମାନଙ୍କର କହିବା କଥା ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ।